ସମ୍ବଲପୁରରେ କିଛି ଗତକାଲି କିଛି ଅପ୍ରିୟ ଘଟଣା ଇତ୍ୟାଦି ହେଇଛି। ତା ପାଇଁ ଆମେ ପୋଲିସ ଫୋର୍ସଟା ସେଠି ଏକ୍ସଟ୍ରା ପଠାଇଛୁ। ସିନିୟର ଅଫିସର ସେଠି କ୍ୟାମ୍ପ କରୁଛନ୍ତି। ବର୍ତ୍ତମାନ ସେଠି ପୁରା ପୁରା ଶାନ୍ତି ଅଛି। ଆମେ ଦେଖିବୁ और କ'ଣ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦରକାର ଅଛି, ସେ ଅନୁଯାୟୀ ଆମେ ଏନସ୍યોର କରିବୁ କି ଶାନ୍ତି ଶୃଙ୍ଖଳା ଯେହେତୁ ସିଟିରେ ରହୁ और जो ଲୋକମାନେ ଏଟାକୁ ପ୍ରଭୋକ କରିଥିବେ କିମ୍ବା ତା ଭିତରେ ଯେଉଁ ଗଣ୍ଡଗୋଳ ହେଇଛି, ଟିକେ ଗଣ୍ଡଗୋଳ ହେଇଛି, ତା ଭିତରେ ଯେଉଁମାନେ ସଂଲିପ୍ତ ଥିବେ, ତା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଟା କରାଯିବ। ବର୍ତ୍ତମାନ ତ ମୁଁ ଆସିଛି ଏଠି, ଆପଣ ଦେଖିଲେ ବାଲିଅନ୍ତା ଥାନାକୁ ଇନଗ୍ରେସନ୍ ପାଇଁ ଆସିଛି। ଏଇଟା ଆମର ବହୁତ ସମୟ ଧରିକରି ଡିମାଣ୍ଡ ଥିଲା କି ଏଠି ଗୋଟେ ନୂଆ ଭବନ ତିଆରି କରାଯାଉ। ଆଜି ଏଇଟା ଶୁଭ ଦିନରେ ଆମେ ଏଟାକୁ ଇନଗ୍ରେସନ୍ ହେଇଛି। और ये जो थाना ଅଛି, ଏଟା ବହୁତ ବଡ଼ ଏରିଆକୁ କଭର କରୁଛି। ରୁରାଲ ପୁଲିସ ଷ୍ଟେସନ ଏଟା, ଆମର କମିଶନରେଟର ରୁରାଲ ପୁଲିସ ଷ୍ଟେସନ ଅଛି। ଗୁଡ଼ାଏ ଲୋକ ଏଠିକି ରହୁଛନ୍ତି। ଆମର ଅନରେବଲ MLA ସାହେବ ଏଠିକି ଅଛନ୍ତି और ଏଠି ବହୁତ ଡେଭଲପମେଣ୍ଟ ହେଉଛି और ଗୁଡ଼ାଏ ଯେଉଁ ରେଜିଡେନ୍ସିଆଲ କଲୋନୀ ଇତ୍ୟାଦି ଅଛି, ସେଠି ଏଠିକି ତିଆରି ହେଉଛି। ଏଠି ଗୋଟେ ବରାଜ ମଧ୍ୟ ତିଆରି ହେଉଛି। ଏଠି ଇରିଗେସନ ପାଇଁ और ପାନି କି ସୁବିଧା ପାଇଁ ବି ବହୁତ ଡେଭଲପମେଣ୍ଟର କାମ ହେଇଛି। ଆମର ଖୁସି ଅଛି। और ये जो ନୂଆ ଥାନା ଅଛି, ଏଥିରେ ସବୁ ସୁବିଧା ଅଛି। ମହିଳା ଶିଶୁ ଡେସ୍କ ଅଛି, ମଡର୍ଣ୍ଣ ଫ୍ୟାସିଲିଟି ଏଠି ଅଛି। ଏଠା ଯେଉଁ ସୁପ୍ରିମକୋର୍ଟ ଡିସିଜନ ଅଛି, ସେ ଅନୁଯାୟୀ CCTV ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଏଠି ଯେଉଁ ଏ ଅଞ୍ଚଳରେ ଯେଉଁ ସମସ୍ତ ଲୋକ ଅଛନ୍ତି, ତାଙ୍କୁ ଏଇଟା ବହୁତ ଭଲ ଭାବରେ ପୁଲିସ ଯେଉଁ ସୁବିଧା ଅଛି, ତାଙ୍କୁ ଯୋଗାଇ ଦେଇପାରିବେ।